ଟପ୍ ନ୍ୟୁଜ୍ରେ ନଜର ପକାଇବା ଦିନଯାକର କ'ଣ ରହିଛି ବଡ଼ ଖବର। ଆସନ୍ତା 9 ତାରିଖରୁ ଖୋଲିବ ବୈଷୟିକ କଲେଜ ଓ ବିଶ୍ୱବିଦ୍ୟାଳୟ। କେବଳ ଶେଷ ବର୍ଷ ପାଇଁ ହେବ ଅଫଲାଇନ୍ କ୍ଲାସ୍। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଶିକ୍ଷାନୁଷ୍ଠାନଗୁଡ଼ିକୁ ସମ୍ପୂର୍ଣ୍ଣ ବିଶୋଧନ କରାଯାଇ ଆରମ୍ଭ ହେବ କ୍ଲାସ୍ ବୋଲି କଲେଜ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛନ୍ତି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ। ଚଳିତ ମାସ 15 ତାରିଖରୁ 20 ତାରିଖ ମଧ୍ୟରେ ଭକ୍ତଙ୍କ ପାଇଁ ଖୋଲିପାରେ ଶ୍ରୀମନ୍ଦିର। ଏ ବାବଦରେ ଆଜି ବୈଠକରେ ନିଷ୍ପତ୍ତି ନିଆଯିବ। ପ୍ରଶାସନିକ ସ୍ତରରେ ଏନେଇ ବିସ୍ତୃତ ଆଲୋଚନା ପରେ ନିଆଯିବ ନିଷ୍ପତ୍ତି। କରୋନାର ପ୍ରଭାବ କମିବା ପରେ ଧୀରେ ଧୀରେ ଖୋଲୁଛି ଗୋଟିକ ପରେ ଗୋଟିଏ ଧର୍ମାନୁଷ୍ଠାନ। ଏଣୁ ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ପାଇଁ ଦାବି ହୋଇଛି। ଆଜି ବଲାଙ୍ଗୀର ଗସ୍ତରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଓ 5ଟି ସଚିବ ଭି.କେ. ପାଣ୍ଡିଆନ ବଲାଙ୍ଗୀରରେ ପହଞ୍ଚି ସେଠାରୁ ଯାଇ ଦେଓଗାଁ ପଞ୍ଚାୟତ ହାଇସ୍କୁଲ ପରିଦର୍ଶନ କରିଛନ୍ତି। ଏହାସହ ତରଳ ଅକ୍ସିଜେନ୍ ପ୍ଲାଣ୍ଟ ଓ ମେଡିକାଲ ନିର୍ମାଣ କାର୍ଯ୍ୟର ସମୀକ୍ଷା ମଧ୍ୟ କରିଛନ୍ତି। ଏହାପରେ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଅନ୍ୟପଟେ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିଛନ୍ତି ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ। ଗ୍ୟାଙ୍ଗଷ୍ଟର ହାଇଦର ଏନକାଉଣ୍ଟର ଘଟଣାର 12 ଦିନ ପରେ ଏନକାଉଣ୍ଟରରେ ବ୍ୟବହୃତ ବନ୍ଧୁକ, ଗୁଳି, ଲୁଗା, ରକ୍ତଭିଜା ମାଟି ଏବଂ ଅନ୍ୟ ସାମଗ୍ରୀକୁ କେମିକାଲ ଏକ୍ଜାମିନେସନ ପାଇଁ ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ଏନେଇ ଡିଏସ୍ପି ବଳରାମ ନାୟକ ସୂଚନା ଦେଇଛନ୍ତି। ଘୁଞ୍ଚିଲା ଓଏସ୍ଏସ୍ଟିଇଟି ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଜାରି ହେଲା ନୂଆ ତାରିଖ। ଆସନ୍ତା ସେପ୍ଟେମ୍ବର 1 ତାରିଖରେ ହେବ ଓଏସ୍ଏସ୍ଟିଇଟି ପରୀକ୍ଷା। ପୂର୍ବରୁ ଅଗଷ୍ଟ 27 ତାରିଖରେ ପରୀକ୍ଷା ହେବା ନେଇ ତାରିଖ ଧାର୍ଯ୍ୟ କରିଥିଲା ବୋର୍ଡ। ହେଲେ ସେହି ସମୟରେ ଓଏସ୍ର ପ୍ରିଲିମିନାରୀ ପରୀକ୍ଷା ରହିଛି। ତେଣୁ ସେପ୍ଟେମ୍ବର 1 ତାରିଖକୁ ଘୁଞ୍ଚାଯାଇଛି ପରୀକ୍ଷା। ଓଡ଼ିଆ ସାମ୍ବାଦିକ ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିର ଦିନରେ ଓଡ଼ିଶାର ପ୍ରଥମ ଖବରକାଗଜ ଉତ୍କଳ ଦୀପିକା ପ୍ରକାଶ ପାଇଥିଲା। ସତ୍ୟ ଓ ନିରପେକ୍ଷ ସମ୍ବାଦ ପରିବେଷଣ ସହ ଓଡ଼ିଆ ସାମ୍ବାଦିକତାକୁ ସମୃଦ୍ଧ କରିଥିବା ସମସ୍ତ ବ୍ୟକ୍ତିଙ୍କ ଅବଦାନ ସର୍ବଦା ସ୍ମରଣୀୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଇଜିଂ ଓଡ଼ିଶା ନ୍ୟୁଜ୍ ଡେସ୍କରୁ ଆଜି ପାଇଁ ଖବର ଏତିକି। ନମସ୍କାର।